Good morning students. ପିଲାମାନେ ଦେଖ, ତୁମମାନଙ୍କର ସିଲାବସ୍ ରିଡକ୍ସନ୍ ହେଇଛି 2.1ରୁ 2.8। 2.1 ମାନେ ଯେଉଁ ପରିମେୟ ସଂଖ୍ୟା, ଏଇ 2.1ରୁ ତୁମର ଅପ୍ ଟୁ 2.8 ଏଇ ପର୍ସନ୍ କଟିଯାଇଛି, ତ ଏତିକି ଆମେ ପଢ଼ିବାନି। ନେକ୍ସଟ ଆମେ 2.9 ପଢ଼ିବା। 2.9 ମାନେ ଯେଉଁଟାକି ଆମର ସଂଖ୍ୟା ରେଖାରେ ପରିମେୟ ସଂଖ୍ୟା। ତୁମକୁ କିଛିଟା ପରିମେୟ ସଂଖ୍ୟା ଦିଆଯାଇଥିବ, ତାକୁ ତୁମେ ସଂଖ୍ୟା ରେଖାରେ କେମିତି ସୂଚିତ କରିବ, ଯେମିତିକି ପ୍ରଦତ୍ତ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସୂଚିତ କର। ତାହେଲେ ମନରେ ଏବେ କୋଶ୍ଚିନ୍ ଆସୁଛି କି ପରିମେୟ ସଂଖ୍ୟା କ'ଣ? ସଂଖ୍ୟା ରେଖାରେ ତ ଆମେ ପରିମେୟ ସଂଖ୍ୟା ସୂଚିତ କରିବା, କିନ୍ତୁ ତା ପୂର୍ବରୁ ଜାଣିବା ପରିମେୟ ସଂଖ୍ୟା କ'ଣ। ଯେଉଁ ସଂଖ୍ୟାର ଗୋଟେ ଲବ ଥିବ, ଗୋଟେ ହର ଥିବ, ତାକୁ ଆମେ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା, ଯେଉଁଟାକି ତୁମର ସେ 2.1ରୁ 2.8 ଭିତରେ ଡିଟେଲ୍ସ ଥିଲା, କିନ୍ତୁ ଯେହେତୁ ସେଟା ତୁମର କଟିଯାଇଛି, ତ ମୁଁ ଟିକେ ଟିକେ ବାସ୍ ବେସିକ୍ ଖାଲି ତୁମକୁ କହିଦେଉଛି। ଯେଉଁ ସଂଖ୍ୟାର ଗୋଟେ ଲବ ଥିବ, ଗୋଟେ ହର ଥିବ ବା ପି ବାଇ କ୍ୟୁ ଫର୍ମରେ ଲେଖିପାରୁଥିବା, ଯେଉଁଠି q not equal to 0। Q not equal to 0 ମାନେ କ'ଣ? ହରଟା କେବେ ବି ଶୂନ ହେବ ନାହିଁ। ଏମିତି ଏକ ସଂଖ୍ୟା ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା ବା ଲବ ବାଇ ହର ଫର୍ମରେ ଲେଖିପାରିବା ଏବଂ ଯେଉଁ ଜାଗାରେ ହର କେବେ ବି ଜିରୋ ହେବ ନାହିଁ, ସେ ପ୍ରକାର ସଂଖ୍ୟାକୁ ଆମେ କୁହନ୍ତି ପରିମେୟ ସଂଖ୍ୟା ବୋଲି। ଏକ୍ଜାମ୍ପଲ୍ କ'ଣ? ସପୋଜ୍ 1/3, 2/3 ବା ଆମେ ନେଇଗଲେ 4/5। ଦେଖ, ଏଥିରେ ଗୋଟେ ଲବ ଅଛି, ଗୋଟେ ହର ଅଛି, ତ ଏପରି ସଂଖ୍ୟାକୁ ଆମେ କହିବା ପରିମେୟ ସଂଖ୍ୟା। କିମ୍ବା ମନେକର ତୁମକୁ ଜଣେ କହିବ କି 5, 5 ମଧ୍ୟ ଗୋଟେ ପରିମେୟ ସଂଖ୍ୟା ହେଇପାରିବ। କାହିଁକି? କାହିଁକି ନା 5କୁ ଆମେ 5/1 ଫର୍ମରେ ଲେଖିପାରିବା। 5 ଯାହା, 5/1 ମଧ୍ୟ ସେଇଆ। 5/1ରେ 5 ହେଲା ଲବ, 1 ହେଲା ହର। ତେଣୁ ଏ ପ୍ରକାର ସଂଖ୍ୟାକୁ ଆମେ କୁହନ୍ତି ପରିମେୟ ସଂଖ୍ୟା ବୋଲି। ଆଜି ଆମେ ଦେଖିବା କି ସେଇ ପରିମେୟ ସଂଖ୍ୟାକୁ କେମିତି ସଂଖ୍ୟା ରେଖାରେ ସୂଚିତ କରିବା। ତାମାନେ ଷଷ୍ଠ ଶ୍ରେଣୀରେ ପଢ଼ିଛ ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା। ତାହେଲେ ଆଜି ଆମେ ଧନାତ୍ମକ ପରିମେୟ ସଂଖ୍ୟା ବିଷୟରେ ପଢ଼ିବା। ନେକ୍ସଟ କ୍ଲାସ୍ରେ ଋଣାତ୍ମକ ପରିମେୟ ସଂଖ୍ୟାକୁ ଆମେ କେମିତି ସୂଚିତ କରିବା ସେଇଟା ଦେଖିବା। ତାହେଲେ ଆଜି ଦେଖିବା ସଂଖ୍ୟା ରେଖାରେ ଧନାତ୍ମକ ପରିମେୟ ସଂଖ୍ୟାକୁ କିପରି ଭାବରେ ସୂଚିତ କରିବା। ଧନାତ୍ମକ ମାନେ କ'ଣ ଆମେ ଜାଣିଛୁ। ସଂଖ୍ୟା ରେଖା ବିଷୟରେ ତମେମାନେ କିଛି ପଢ଼ିଛ କି ନାହିଁ? ତ ମନେକର ଏଇଟା ହେଲା ଗୋଟେ ସଂଖ୍ୟା ରେଖା। ସଂଖ୍ୟା ରେଖାରେ ଶୂନ ଥିବ। ଶୂନର ଧନାତ୍ମକ ଦିଗକୁ ବା ଶୂନର ଡାହାଣ ପଟେ ଯେଉଁ ସଂଖ୍ୟା ଗୁଡ଼ା ରହିଲା, ସେଇଠି ଆମର ଧନାତ୍ମକ ପରିମେୟ ସଂଖ୍ୟା ରହିବ ବା ଧନାତ୍ମକ ସଂଖ୍ୟା ରହିବ। ସିମିଲାରଲି ଶୂନର ବାମ ପଟେ ବା ଶୂନର ଋଣାତ୍ମକ ଦିଗରେ ଯେଉଁ ସଂଖ୍ୟା ଗୁଡ଼ା ରହିଲା, ତାକୁ ଆମେ ଋଣାତ୍ମକ ସଂଖ୍ୟା କହିବା। ତ ଧନାତ୍ମକ ପରିମେୟ ସଂଖ୍ୟା ଆଜି ପଢ଼ିବା ମାନେ ସେ ଶୂନରୁ ବଡ଼ ହେଇଥିବ। ମନେକର ତମକୁ କୁହାଗଲା କି ସଂଖ୍ୟା ରେଖାରେ ତମେ 3/4 ପରିମେୟ ସଂଖ୍ୟାକୁ ସୂଚିତ କର ବା ସଂଖ୍ୟା ରେଖାରେ ଗୋଟେ ବିନ୍ଦୁ ନିର୍ଣ୍ଣୟ କର। ସଂଖ୍ୟା ରେଖାରେ ସୂଚିତ କରିବାର ଅର୍ଥ କ'ଣ? ସଂଖ୍ୟା ରେଖାରେ ଆମେ ଗୋଟେ ବିନ୍ଦୁ ନିର୍ଣ୍ଣୟ କରିବା ଯେଉଁ ବିନ୍ଦୁର ସ୍ଥାନାଙ୍କ ହେଇଥିବ କ'ଣ? 3/4। ତାହେଲେ ଆମେ ଆଜି ଦେଖିବା ସଂଖ୍ୟା ରେଖାରେ 3/4କୁ କିପରି ଭାବରେ ସୂଚିତ କରିବା। ତ ପ୍ରଥମେ କ'ଣ କରିବା? ଆମେ ଗୋଟେ ସଂଖ୍ୟା ରେଖା ଧର କରିଦେଲେ। 3/4 କିଛି ବି ସାଇନ୍ ନାହିଁ, ତେଣୁ ଏଇଟା କ'ଣ? ଧନାତ୍ମକ ସଂଖ୍ୟା ଅଟେ, ଧନାତ୍ମକ ପରିମେୟ ସଂଖ୍ୟା ଅଟେ। ଦୁଇ ପ୍ରକାର ସଂଖ୍ୟା ହେଲା, ଗୋଟେ ଧନାତ୍ମକ, ଗୋଟେ ଋଣାତ୍ମକ। ଯଦି -3/4 ଥାନ୍ତା, ଏଇଟା କ'ଣ ହେଇଥାନ୍ତା? ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟା। ଯେହେତୁ 3/4 ଅଛି, ଏଇଟା ହେଲା ଗୋଟେ ଧନାତ୍ମକ ପରିମେୟ ସଂଖ୍ୟା। 3/4, ଏଠି ଲବ କେତେ? 3 ଅଛି। ହର ଅଛି ମୋର କେତେ? 4। ଲବଟା ହର ଠାରୁ ସାନ ଅଛି, ତେଣୁ ମୁଁ ଦେଖିକି ଜାଣିପାରୁଛି ଏଇ ସଂଖ୍ୟାଟା 1 ଠାରୁ ସାନ ହେବ ନିଶ୍ଚୟ, କାହିଁକି ନା ୟାର ଲବଟା ସାନ ଅଛି, ହରଟା ବଡ଼ ଅଛି, ତେଣୁ ସଂଖ୍ୟାଟା 1 ଠାରୁ ସାନ ବା 1 ଠାରୁ ଏଇଟା ଲେସ୍ ଦାନ୍। ଯେହେତୁ ଧନାତ୍ମକ, ତେଣୁ ଏଇଟା 0 ଠୁ ବଡ଼। ତାହେଲେ ଏଇ 3/4ଟା କାହା କାହା ଭିତରେ ରହୁଛି? 0 ଆଉ 1 ଭିତରେ। ଫାଷ୍ଟ ତୁମକୁ ଏଇଟା ଜାଣିବାର ଅଛି, କାହା କାହା ଭିତରେ ରହିବାର ଅଛି ଏଇଟା। ଏବେ ବୁଝିହେଲା? 3/4 ମାନେ ଏଇଟା 0 ଠୁ ବଡ଼, ଯେହେତୁ ଧନାତ୍ମକ ପରିମେୟ ସଂଖ୍ୟା, ଏବଂ ଲବ ସାନ ଅଛି, ହର ବଡ଼ ଅଛି, ମାନେ ୟାକୁ ଦେଖିକି ମୁଁ ଜାଣିପାରୁଛି କି ଏଇଟା 1ରୁ ସାନ ବୋଲି। ବର୍ତ୍ତମାନ ଆଉ ଗୋଟେ କଥା, 3/4ର ଅର୍ଥ କ'ଣ? 3/4 ମାନେ ଚାରି ସମାନ ଭାଗରୁ ତିନି ଭାଗ ବା ଚାରି ସମାନ ଚାରି ଭାଗରୁ ଆମେ ତିନି ଭାଗକୁ ବୁଝାନ୍ତି। ତେଣୁ ଏଇ ଦୁଇଟା ପଏଣ୍ଟକୁ ନେଇକି ମୁଁ ଆକୁ ସୂଚିତ କରିବି। ଗୋଟେ ହେଲା ଚାରି ଭାଗରୁ ତିନି ଭାଗ, ଆଉ ଗୋଟେ ହେଲା ଶୂନରୁ ବଡ଼ କିନ୍ତୁ ଏକ ଠାରୁ ସାନ। ତେଣୁ ମୁଁ 0 ନେଇଗଲି, ଏଠି ସପୋଜ ମୁଁ 1 ନେଇଗଲି, ତାପରେ ଅଛି 2, ତୁମେ 3, 4 ନେଲେ ଚଳିବ, କିନ୍ତୁ ମୋର ଦରକାର 0 ଆଉ 1 ଭିତରେ। ତେଣୁ ଏଇ ଦୁଇଟା ହେଇଗଲା ମୋର, ହେଇଗଲା। ଏପଟକୁ ଋଣାତ୍ମକ ସଂଖ୍ୟା ରହିବ, ତେଣୁ ଏଇଟା ହେଇଗଲା କ'ଣ? -1। କାହା କାହା ଭିତରେ ରହୁଛି ଦେଖ, 0 ଆଉ 1 ଭିତରେ ରହୁଛି। ବର୍ତ୍ତମାନ ଏଇ ପର୍ସନଟା ମୋର ସରିଗଲା। ଏବେ ଏଇଠିକି ଆସିବି। କେତେ ଭାଗ ହେଇଛି ସମୁଦାୟ? 4 ସମାନ ଭାଗ ହେଇଛି। ତେଣୁ ମୁଁ 0 ଆଉ 1 ଭିତରେ ଯେଉଁଟା ଅଛି, ତାକୁ ମୁଁ କ'ଣ କରିବି? 4 ସମାନ ଭାଗରେ ବିଭକ୍ତ କରିବି। 4 ସମାନ ଭାଗରେ ବିଭକ୍ତ କରିଦେଲି ମୁଁ। କେ 2, 3, 4 ଦେଖିଲା। 4 ସମାନ ମାନେ ତିନିଟା ଗାର ଦେଖ ଦେଇଦିଅ। ତିନିଟା ଗାର ଦେଖିଲେ 4 ଭାଗ ହେଇଗଲା। ଗୋଟେ, ଦୁଇଟା, ତିନିଟା, ଚାରିଟା, 4 ସମାନ ଭାଗରେ ବିଭକ୍ତ ହେଇଗଲା। ବର୍ତ୍ତମାନ ଦେଖିବା 4 ସମାନ ଭାଗରୁ କେତେ ଭାଗ ନିଆଯାଇଛି? 3 ଭାଗ ନିଆଯାଇଛି। ତେଣୁ ଏଇଟା ଗୋଟେ ଭାଗ, 2 ଭାଗ, ଏଇଟା ହେଇଗଲା 3 ଭାଗ। ତାହେଲେ ଏଇ ବିନ୍ଦୁଟା ହେଇଯିବ, ଏ ବିନ୍ଦୁର ନାଁ ସପୋଜ ମୁଁ ଦେଇଦେଲି ଏ ବିନ୍ଦୁ। ଏ ବିନ୍ଦୁର ସ୍ଥାନାଙ୍କ ଏବେ କେତେ ହେଇଗଲା? 3/4। ବୁଝିଲେ କେତେ ଭଲସେ ହେଇଯାଉଛି? ତେଣୁ ଆଗେ ଦେଖିବା କି ଏଇ ସଂଖ୍ୟାଟା କାହା କାହା ଭିତରେ ରହୁଛି, ତାପରେ ଦେଖିବା କେତେ ଭାଗରୁ କେତେ ଭାଗ ଆମେ ନେଇଛନ୍ତି। ବର୍ତ୍ତମାନ ମୁଁ ତୁମକୁ ଆଉ ଗୋଟେ ଦେଖେଇ ଦେଉଛି, ଆଉ ଗୋଟେ ହେଲେ ବୁଝିପାରିବ ବି ଭଲସେ। ମନେକର ତମମାନଙ୍କୁ ଦିଆହେଇଛି କି 7/4। ୟାକୁ ଆମେ କ'ଣ କରିବା? ସଂଖ୍ୟା ରେଖାରେ ସୂଚିତ କରିବା। 3/4 ଆଉ 7/4 ଭିତରୁ ଡିଫରେନ୍ସ କ'ଣ ଟିକେ ଦେଖିବା। ଏଠି ଦେଖ, ଲବଟା ହରଠାରୁ ସାନ ହେଉଥିଲା, କିନ୍ତୁ ଏଠି ଦେଖ ଲବଟା ହରଠାରୁ ବଡ଼ ହେଉଛି। ଏଇ ଜାଗାରେ ମୁଁ ତୁମକୁ କହିଥିଲି 4 ଭାଗରୁ 3 ଭାଗ। ଏଠି ତ କହିପାରିବେନି 4 ଭାଗରୁ 7 ଭାଗ, ଟୋଟାଲ ତ 4 ଭାଗ କରାଯାଇଛି। ତେଣୁ ଏଠି ଲବ ବଡ଼ ହେଇଛି, ହର ସାନ ହେଇଛି। ଆକୁ ଏବେ ଆମେ କ'ଣ କରିବା? ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ ତମେ ଜାଣିଛ, ମିଶ୍ର ଭଗ୍ନାଂଶରେ ପରିଣତ କରିବା। ତାହେଲେ ଦେଖ ଏଇଟା କେତେ ହେଇଗଲା? 1.3/4। 4 କେ 4, 7 4 ଗଲା 3, ତ ଏଇଟା ହେଇଗଲା କେତେ? 1.3/4, 1 whole 3/4। ୟା ମାନେ କ'ଣ କି 1 whole 3/4 ବା 1.3/4 ମାନେ 1 ଠାରୁ ଅଧିକ, କାହିଁକିନା 1 ପରେ ଆହୁରି 3/4 ରହୁଛି। 1 ଠାରୁ ଅଧିକ କିନ୍ତୁ 2 ଠାରୁ କମ୍। ସେତିକି ଦେଖିବାର ଅଛି। ଫାର୍ଷ୍ଟ ଦେଖିବାର ଅଛି ଏଇଟା ତୁମକୁ ଧନାତ୍ମକ ପରିମେୟ ସଂଖ୍ୟା ଦେଇଛି ନା ଋଣାତ୍ମକ ପରିମେୟ ସଂଖ୍ୟା ଦେଇଛି। ସେକେଣ୍ଡ ତୁମକୁ ଦେଖିବାର ଅଛି ଏଇଟା କାହା କାହା ଭିତରେ ରହୁଛି, ତାହେଲେ ତୁମେ ଇଜିଲି କରିଦେଇପାରିବ। ସୋ 1 whole 3/4 ମାନେ 1 ଠାରୁ ବଡ଼ କିନ୍ତୁ 2 ଠାରୁ ସାନ। ଯଦି 2 ହୋଲ୍ ଥାନ୍ତା ତାହେଲେ 2 ଠାରୁ ବଡ଼ ହେଇଥାନ୍ତା। ତାହେଲେ 7/4 କାହା କାହା ଭିତରେ ରହୁଛି? 1 ଆଉ 2 ଭିତରେ ରହୁଛି। 1 ଠାରୁ ବଡ଼ ହେଉଛି ଆଉ କ'ଣ 2 ଠାରୁ ସାନ ହେଉଛି। ଏତିକି ଜଣା ହେଇଗଲେ ଏବେ ଆମେ ଆସିବା ସଂଖ୍ୟା ରେଖାକୁ। ସଂଖ୍ୟା ରେଖା କରିଦେଲ, କାହା କାହା ଭିତରେ ରହିଲା ଆଗେ ଦେଖିଦେଲ, 1 ଆଉ 2 ଭିତରେ। ସୋ ଏଠି ସପୋଜ ମୁଁ 0 କରିଦେଲି, ଏଠି 1 କରିଦେଲି। ଯେହେତୁ 1 ଆଉ 2 ଭିତରେ, ତେଣୁ ଏଇ ଗ୍ୟାପ୍ଟାକୁ ଟିକେ ଅଧିକ କରିଦେବା। 1 ଆଉ 2 ଭିତରେ ରହିବ। ଏବେ 1 ଆଉ 2 ଭିତରେ ରହିବ, କେତେ ଭାଗ ଦେଖ କରାଯାଇଛି? 4 ଭାଗ କରାଯାଇଛି। ଏବେ 1ଟାକୁ ମୁଁ ଛାଡ଼ିଦେଲି, କାହିଁକିନା ଏତିକି ପର୍ଯ୍ୟନ୍ତ ମୁଁ ନେଇଗଲି। ଏବେ ମୋତେ ଦରକାର 3/4 ପରସେଣ୍ଟଟା। ତେଣୁ 3/4 ମାନେ କ'ଣ କହିଥିଲା? 4 ଭାଗରୁ 3 ଭାଗ। ତେଣୁ 1 ଆଉ 2 ଭିତରେ କ'ଣ କଲି ମୁଁ? 4 ଭାଗ କରିଦେଲି। 4 ଭାଗ ମାନେ କହିଥିଲି ତିନିଟା ଗାର ଦେଇଦେବ ସମାନ ସମାନ, 4 ସମାନ ଭାଗ କରିବ, କେବଳ 4 ଭାଗ ନୁହେଁ, ଚାରିଟା ଯାକ ପର୍ସନକୁ ତୁମକୁ ଇକ୍ୱାଲ୍ କରିବାର ଅଛି। ତ ଗୋଟେ, ଦୁଇଟା, ତିନିଟା, ଚାରିଟା ହେଇଗଲା 4 ସମାନ ଭାଗ। 4 ସମାନ ଭାଗ ହେଇସାରିଲା ପରେ ସେଥିରୁ ମୁଁ କେତେ ଭାଗ ନେବି? 3 ଭାଗ ନେବି। ତ 1, 2, 3। ତେଣୁ ଏଇ ପର୍ସନଟା କେତେ ହେଇଗଲା ମୋର? 7/4, ବା ଆମେ ତାକୁ ଲେଖିପାରିବା 1 whole 3/4 ହେଇଗଲା। ତେଣୁ ତମକୁ ଦେଖିବାର ଅଛି ଏଇଟା ଧନାତ୍ମକ ନା ଋଣାତ୍ମକ। ସେକେଣ୍ଡ କଥା ଦେଖିବାର ଅଛି ଏଇଟା କାହା କାହା ଭିତରେ ରହୁଛି, ତାହେଲେ ତମେ ଇଜିଲି କରିପାରିବ। ତାହେଲେ ତମ ପାଇଁ ହୋମୱାର୍କ ବି ଦେବ ନା। ତ ଅନୁଶୀଳନୀ 2Bର କ୍ୱେଶ୍ଚିନ୍ ନମ୍ବର 1। କ୍ୱେଶ୍ଚିନ୍ ନମ୍ବର 1ରେ ଅଛି 7/4, 8/3। ଦେଖ, 7/4, 8/3, -5/6 ଯେହେତୁ ଋଣାତ୍ମକ, ମୁଁ ଆକୁ ତୁମକୁ ଆଉ ଗୋଟେ କ୍ଲାସ୍ରେ ପଢ଼େଇବି। ମୁଁ ତା ସାଙ୍ଗରେ ଆଉ କିଛିଟା ଦେଉଛି ଯେଉଁକି ତୁମକୁ ସଂଖ୍ୟା ରେଖାରେ ସ୍ଥାପନ କରିବାର ଅଛି। ତେଣୁ କ'ଣ କ'ଣ କରିବ ଦେଖ, କ୍ୱେଶ୍ଚିନ୍ ଦିଆଗଲା ତୁମକୁ 7/4 ଅଲରେଡ଼ି କରା ସରିଛି, ଆଉ ଗୋଟେ ଅଛି 8/3, 3/5, 8/7, ଆଉ ଗୋଟେ କରିଦେବା ଆମେ 5/6। ଏତିକି 8/3, 3/5, 8/7, 5/6, ଏଇ ଚାରିଟାକୁ ତୁମକୁ କ'ଣ କରିବାର ଅଛି? ସଂଖ୍ୟା ରେଖାରେ ସ୍ଥାପନ କରିବାର ଅଛି। Thank you.